Welcome back to my new vlog. ତ ନେକ୍ସଟ ବ୍ଲଗ୍ରେ ଆମେ ଗାନ୍ଧୀ ମିନାର ଏକ୍ସପ୍ଲୋର କରିଥିଲୁ, ଆଉ ଫିଲହାଲ ଏବେ ସମଲେଶ୍ୱରୀ ଟେମ୍ପୁଲ ସମ୍ବଲପୁରର ଏକ୍ସପ୍ଲୋର କରବାର୍କେ ଯାଉଛୁଁ। ଫିଲହାଲ ନେକ୍ସଟ ବ୍ଲଗ୍ରେ ଆମେ ଗଇଁଠାପାଲିର ଛକରେ ଖାଇ ଖୁଆ କରି ଆମେ ଫିଲହାଲ ବ୍ଲଗ୍କେ ଏଣ୍ଡ କରିଥିଲୁ। ଫିଲହାଲ ଏବେ ସମଲେଶ୍ୱରୀ ଟେମ୍ପୁଲର ରୋଡ଼ ଇଟାରେ ଠିଆ ହେଇକିରି ଆମେ ବ୍ଲଗ୍କେ ଆଗକେ ବଢ଼ଉଛୁ, ଯେନ୍ଟାକି ମା ସମଲେଶ୍ୱରୀ ଟେମ୍ପୁଲକେ ଭିଜିଟ୍ କରବା ଇହାଦେ ଅଛେ। ସେନୁ ଯିମା, ଭିତରକେ ଏଣ୍ଟ୍ରି କର୍ମା, ତାର ପାର୍କ ଫାର୍କ ଏକ୍ସପ୍ଲୋର କର୍ମା। ତ ଭିଡ଼ିଓରେ ଯୋଡ଼ି ରହୁନ୍ ଲାଷ୍ଟ ତକ୍। ଭିଡ଼ିଓ ଭଲ ଲାଗଲା ନିହାତି ଭାବେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ତା ସାଙ୍ଗରେ ବେଲ୍ ବଟନ୍କେ ଦବାଇ ଦେବେ। ଦେଖିପାରୁଥିବେ ସିଧା ସେଟା ହଉଛେ ମହାନଦୀ, ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ତ ଆପଣମାନେ ନିହାତି ଭାବେ ଭିଉର ମଜା ନେଇପାରିବେ, ଆପଣମାନେ ଦେଖିପାରୁଥିବେ। ଫିଲହାଲ ଏବେ ଆମେ ସମଲେଶ୍ୱରୀ ଟେମ୍ପଲ୍ ଭିଜିଟ୍ କର୍ମା, ବେଶୀ ଦୂର ନା, ଏନେ 2-3 କିଲୋମିଟର ସମଥିଙ୍ଗ ଅଛେ। ତ ଚାଲୁନ୍, ବ୍ଲଗ୍ରେ ଜୁଡ଼ି ରହୁନ୍ ଲାଷ୍ଟ ତକ୍। ଫିଲହାଲ ଆମେ ପହଞ୍ଚି ସାରିଛୁ ମା ସମଲେଶ୍ୱରୀ ଟେମ୍ପଲ୍। ଆପଣମାନେ ଦେଖିପାରୁଥିବେ, ମସ୍ତ ଅଛେ ପୁରା ସମଲେଶ୍ୱରୀ ଟେମ୍ପଲ୍। ତ ଭିତରକେ ଯିମା, ବାହାରେ ଟିକେ ପହଲା ବୁଲୁ। ଫିଲହାଲ ଗାଡ଼ି ବି ପାର୍କିଂ କରାହେଇଛେ, ଆଉ ମୁଁ ଏବେ ବାହାରେ ଅଛେ, ଦେଖିପାରୁଥିବେ ଭିଉ କିଛି ଏନ୍ତା ଅଛେ। ତ ଦାଦା ମାନେ ସେ ଆଗକେ ଚଘି ଗଲେନ, ଆଉ ଇନୁ ଟିକେ ଫଟୋ ହମା। ତ ଆପଣମାନେ ନଦୀ ଖଣିରେ ଯାଇଥିବେ, କେନ୍ତା ମସ୍ତ ନେଚର୍ ପୁରା ମସ୍ତ ଅଛେ, ସବୁ କିଛି ଭଲସେ ଅଛେ। ଆଉ ଫିଲହାଲ ଇନୁ ଭିଉ ଦେଖିପାରୁଥିବେ, ବହୁତ ଲୋକ ଏନୁ ବୁଲି ବୁଲା ଆସୁଛନ୍, ବହୁତ ସୁନ୍ଦର ହେଇଛେ। ଆଉ ଦାଦା ମାନେ ବି ସାଡ଼େ ବସିଛନ୍। ଫିଲହାଲ ସେନ୍କେ ଯିମା ଆଉ ନଦୀ ଖଣିର ଭିଉ ଟିକେ ଆପଣମାନଙ୍କୁ ଦେଖାମି ବ୍ଲଗ୍ରେ। ତ ବ୍ଲଗ୍ରେ ଯୋଡ଼ି ରହୁନ୍ ନିହାତି ଭାବେ ଆପଣମାନେ କଣ୍ଟିନ୍ୟୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନିହାତି ଭାବେ ଆପଣମାନେ ବେଲ୍ ବଟନ୍କେ ଦବାଇ ଦେବେ, ଯାହାଦ୍ୱାରା କି ଏନ୍ତା ଟ୍ରାଭେଲର ବ୍ଲଗ୍ସ ମାନେ ଆପଣମାନଙ୍କର ପାଖକେ ପହଞ୍ଚି ପାରୁଥିବା। ଫିଲହାଲ ଦେଖିପାରୁଥିବେ, ସେଟା ହଉଛି ବସିଛନ୍, ଦେଖିପାରୁଥିବେ, ହାଏ କରୁଛନ୍। ତ ମସ୍ତ, ସେମାନେ ବହୁତ ଲୋକ ବହୁତ ସପୋର୍ଟ କରୁଛନ୍। ଫିଲହାଲ ଦେଖିପାରୁଥିବେ ଏଇଠି ଅଛୁଁ, ଆଉ ଦର୍ଶକମାନେ ବହୁତ ସାରା ଆସୁଛନ୍ ଇନିକେ। ଆପଣମାନେ ଥରେ ଭିଜିଟ୍ କରୁନ୍, ଆମର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରୁନ୍। ଦେଖିପାରୁଥିବେ ଭିଉ କେତେ ଖତରନାକ ଅଛି, ପୁରା ମସ୍ତ ଅଛି। ଫଟୋସୁଟ୍ ଲାଗି ମସ୍ତ ପୁରା ଅଛି। ଏନେ ବସିଛନ୍, ଦେଖିପାରୁଥିବେ ଦାଦାମାନେ। ଆଉ ସବୁ କିଛି ଠିକ୍ ଠାକ୍ ଅଛେ। ଫିଲହାଲ ପ୍ରୋଜେକ୍ଟ ମାନେ ବି ବଢ଼ିଆ ଅଛି। ଏବେ ଖରା ଟିକେ ଟିକେ କରୁଛେ, ଫାଇନାଲି ବହୁତ ମାତ୍ରାରେ ଖରାର ପ୍ରଭାବ ପଡ଼ିଯାଉଛେ ଆଉ ଝାଲ ଝୁଲା ଦେଇ ଦଉଛେ। ଫିଲହାଲ ଆପଣମାନେ ଦେଖିପାରୁଥିବେ କେତେ ପାଣି ଅଛେ ନଦୀରେ, ବହୁତ ମାତ୍ରାରେ ପାଣି ଅଛେ। ୟାନି ଇଟା ଗୋଟେ ମୁଇଁ ଯେବେ ଯାଇଥିଲି ଧନୁଷକୋଟି, ଯେନ୍ଟାକି ଚେନ୍ନାଇରେ ଅଛେ, ତାମିଲନାଡ଼ୁ ସାଇଡ଼୍। ତ ଫିଲହାଲ ସେନ୍ତା ହେଇଛେ, ମସ୍ତ ଅଛେ। ଫିଲହାଲ ସେଟା ସିଢ଼ି ଦେଖିପାରୁଥିବେ, ସେ ସିଢ଼ିରେ ଆପଣମାନେ ନେକ୍ସଟ ଆରେ ଫାଲିକେ ଯାଇପାରିବେ। ଫିଲହାଲ ହେତ୍କି ଯିବାର ନାଇଁନ, ବଟ୍ ଆମେ ହେନୁ ହିଁ ଏଣ୍ଟ୍ରି କର୍ମା, ଗ୍ରାଣ୍ଡ ଏଣ୍ଟ୍ରି ଫିଲହାଲ ମା ସମଲେଶ୍ୱରୀ ଟେମ୍ପଲ୍କେ। ଆଉ ଏବେ ଫିଲହାଲ ବାହାରେ ଅଛୁ, ଏନେ ଫଟୋ ବିନା ଟାଇମ୍ ୱେଷ୍ଟ କରିକିନା ଫଟୋ ଦୁଇ ତିନିଟା ନେଇକିରି ଆମେ ଡାଇରେକ୍ଟ ଭିଜିଟ୍ କର୍ମା ସମଲେଶ୍ୱରୀ ଟେମ୍ପଲ୍, ଏଣ୍ଟ୍ରି କର୍ମା ଗେଟ୍କେ। ଫିଲହାଲ ଏବେ ରୋଡ଼ ସାଇଡ଼୍ରେ ଯେନ୍ ପାର୍କ ଟାଇପ୍ର ଅଛେ ନଦୀ ଖଣି, ସେନୁ ଏବେ ବୁଲାବୁଲି କରୁଛୁ ଆଉ ଏଣ୍ଟ୍ରି କର୍ମା। ବ୍ଲଗ୍ରେ ଯୋଡ଼ି ରହୁନ୍ ଆପଣମାନେ। ଦେଖିପାରୁଥିବେ ସେମାନେ ଅଛନ୍ ସେନୁ, ମୁଇଁ ବ୍ଲଗ୍ ବନଉଛେଁ। ଆନି ଦେଖିପାରୁଥିବେ ସବୁ କିଛି ଠିକ୍ ଅଛେ। ଆନି ବଡ଼ ପ୍ରୋଜେକ୍ଟଟେ ବନେଇ ସାରିଛେ ଆମର୍ ସମଲେଇ ମନ୍ଦିର ସମ୍ବଲପୁରରେ, ଆଉ ବହୁତ ସୁନ୍ଦର ଅଛେ। ତ ଆପଣମାନେ ଦେଖିପାରୁଥିବେ, ତ ବାହାରୁ କିଛି ଏନ୍ତା ଦେଖାଯାଉଛେ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ବହୁତ ଦେଖାଯାଉଛେ। ଯେତେବେଲେ ଭିତରକେ ଏଣ୍ଟ୍ରି କର୍ମା ଭାଇନା, ବହୁତ ଭଲ୍ ଲାଗ୍ବା। ଆନି ସବୁ କିଛି ନେଚର୍ ପାର୍କ ଫାର୍କ ସବୁ ପାର୍କ ଟାଇପ୍ର କରାହେଇଛେ। ଆନି ବହୁତ ଥର ଆସିଲି ନ ହେଲେ ବ୍ଲଗ୍ ନାଇଁ ବନାବାର୍, କାହିଁ ବୋଇଲେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ରେ ଆସିଥିଲି ଆଉ କିଛି ମେଡ଼ିକାଲ୍ ପ୍ରୋବ୍ଲେମ୍ରେ ଆସିଥିଲି। ସେନ୍ତା ହିଁ ପ୍ରୋବ୍ଲେମ୍ ଆସ୍ବାର୍ ଲାଗି ସେ ବ୍ଲଗ୍ ଫ୍ଲଗ୍ ନାଇଁ ବନଉଥାଇନ୍, ସେଥିର୍ଲାଗି ଦିଲ୍ ସେ ସରି, ମାଫ କରିଦେବେ ମୋତେ। ଦେଖିପାରୁଥିବେ ଖତରନାକ ବାଲା ସିନ୍ ଅଛେ ଭାଇ, ଇନୁ ପୁରା ମସ୍ତ ଭିଉ ଦେଖାଯାଉଛେ। ତ ଦେଖିପାରୁଥିବେ, ଇନୁ ବିନା ଲେଟ୍ କରିକିରି ଆମେ ସିଧା ମା ସମଲେଶ୍ୱରୀ ଟେମ୍ପଲ୍ର ଏଣ୍ଟ୍ରି କର୍ମା। ଆଉ ତ ଚାଲୁନ୍, ଏଇଟା ହଉଛେ ମେନ୍ ଗେଟ୍। ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ରହୁନ୍ ଆଉ ଆମେ ଆଗକେ ବଢ଼ି ଚାଲିଛୁ। ଆପଣମାନେ ଯେତେବେଲେ ବି ସମଲେଇ ମନ୍ଦିର ଭିଜିଟ୍ କରୁଛନ୍ ତ ପନା ପିଇବାଟା ନାଇଁ ଭୁଲବେ। କୁସେର ପନା ଦେଖିପାରୁଥିବେ, ହେଲା ଚାଲିଛେ କୁସେର ପନା। ଫିଲହାଲ ଏଇଟା ଚଏସ୍ କରିମୁ ଅଯୋଧ୍ୟା ଆସେ ଆଉ ପିଇମା। କୁସେର ପନା ପିଇବାଟା ନାଇଁ ଭୁଲବେ ସମଲେଇ ମନ୍ଦିରରେ। ତାର ସାଇଡ଼୍ରେ ଅଛି, ଦେଖିପାରୁଥିବେ ଦାଦା ବନଉଛନ୍। ଆଉ ସେଇଟା ମସ୍ତ ସମଲେଇ ମନ୍ଦିର ଅଛି, ଆମେ କୁସେର ପନା ପିଇଛୁଁ।
ପିଇକିରି ଆପଣମାନଙ୍କୁ ଆଗକେ ବ୍ଲଗ୍ରେ ଦେଖଉଛେଁ। ଯେତେବେଳେ ଭିଜିଟ୍ କରୁଛନ୍ ଆପଣମାନେ ପନା ପିଇବାଟା ନାଇଁ ଭୁଲବେ। ତ ଚାଲୁନ୍, ଲାଗି ରହିଥାଉନ୍ ବ୍ଲଗ୍ରେ, ଆଗକେ ଆପଣମାନଙ୍କୁ ଦେଖଉଛେଁ। ଫିଲହାଲ ଆପଣମାନେ ଦେଖିପାରୁଥିବେ, ଆମେ ସେନୁ ପିଇଲୁ ଫିଲହାଲ କୁସେର ପନା। ଆଉ ଆମେ ଏଇଟା ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ, ଏଇଟା ଏଫାଲୁ ହିଁ ଏଣ୍ଟ୍ରି କର୍ମା, ଆଗକେ ବଢ଼ମା। ଫିଲହାଲ ଆପଣମାନେ ବ୍ଲଗ୍ରେ ଯୋଡ଼ି ରହୁନ୍। ତ ଚାଲ ଯିବା। ଫିଲହାଲ ଆମେ ଏଣ୍ଟ୍ରି କର୍ମା ସମଲେଇ ମା ସମଲେଇଙ୍କର ମନ୍ଦିରକେ। ମାନେ ଗ୍ରାଣ୍ଡ ଏଣ୍ଟ୍ରି ହେଇସାରିଲାନ। ଆଉ ଫିଲହାଲ ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ ବାଗ ହଉଛନ୍, ଦେଖିପାରୁଥିବେ ବହୁତ ଲୋକ। ଆଉ ସବୁ କିଛି ବଢ଼ିଆ ଅଛି, ଦେଖିପାରୁଥିବେ ପ୍ଲେସ୍ ସବୁ କିଛି ମସ୍ତ ଅଛେ, ତାଗଡ଼ା ଅଛେ। ଫିଲହାଲ ସେ ରୋଡ଼ ପଏଣ୍ଟରେ ଆମେ ଥିଲା, ଏନେ ଟାଇମ୍ ୱେଷ୍ଟ କରୁଥିଲା।
ଏଟା ଦେଖିପାରୁଥିବେ, ଏଟା ସମଲେଇ ମନ୍ଦିର ପାର୍କ।
ହଁ, ଏଟା ଅଯୋଧ୍ୟା କିଛି କହିବେ କହ।
ହଁ, ଏଟା ଦେଖିପାରୁଥିବେ ଗାଇସ୍ ମାନେ, ଏଟା ଆମର ସମଲେଇ ମନ୍ଦିରର ପାର୍କ। ବହୁତ ବଢିଆ, ବହୁତ ବଢିଆ।
ହଁ।
100 କୋଟିର ପ୍ରୋଜେକ୍ଟ ଏଇଟା।
ହଁ, କେତେ କୋଟି?
ଆଉ 100 କୋଟିର।
ଏଇନା ପରେ।
ଆଉ ନବୀନ ଆଜ୍ଞା ଆସିଥିଲେ ଉଦ୍ଘାଟନ କରି, ଆଉ ବହୁତ ବଢିଆ, ବହୁତ ସୁନ୍ଦର ହିସାବରେ କରିଛନ୍, ବହୁତ ବଢିଆ ଲାଗୁଛେ।
ହଁ। ଉଦ୍ଘାଟନ ହେଇଥିଲା। ଆଉ ଦା କହୁଛେ କି ଏଇଟା 100 କୋଟିର ପ୍ରୋଜେକ୍ଟ, କି ଜାଣିଛେ।
ହେଲେ
ଆଉ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି କରି ସାରିଲୁନ। ଆଉ ଫିଲହାଲ ଏଇଟା ହଉଛି ମେନ୍ ଗେଟ୍। ମେନ୍ ଗେଟ୍ରେ ସମା ଆଉ ତାର ପହିଲା ପାର୍କ ଫାର୍କ କେନ୍ତା ପ୍ରୋଜେକ୍ଟ ହେଇଛେ ଭାଉଁରେ କିନ୍ଦିରି ଦମା, ସବୁ କିଛି ଏକ୍ସପ୍ଲୋର କରିଦମା। ଦେଖିପାରୁଥିବେ, ଏଇଟା ହଉଛି ମେନ୍ ଗେଟ୍, ଦେଖିପାରୁଥିବେ, ଏଇଟା ହଉଛି ଦ୍ୱାର। ମସ୍ତ ଏଣ୍ଟ୍ରି କର୍ମା ଆଉ ଦେଖମା ଆଗକେ ବ୍ଲଗ୍ରେ, ଆପଣମାନେ ଯୋଡ଼ି ରହିଥାନ୍ ବ୍ଲଗ୍ରେ। ତ ଦେଖିପାରୁଥିବେ ମସ୍ତ, ସବୁ କିଛି ମସ୍ତ ଅଛେ। ଫିଲହାଲ ଆମେ ବି ପାହେ ପାହେ ଚାଲିଛୁ ଦେଖବାର୍ ଲାଗି। ଆର୍ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହୁନ୍, ବିନା ଓରିଡ୍ ହେଇକରି ଆପଣମାନେ ଭିଡ଼ିଓକେ ଦେଖୁନ୍, ଯାହାଦ୍ୱାରା କି କିଛି ଜାନବେ, ଦେଖିପାରବେ।
100 କୋଟି ଦେଇଥିଲା ବୋଲେ ମୋଦି ଏମ୍ସ ଉଦ୍ଘାଟନ କରିଛି ଏଇଟା।
ମସ୍ତ ଅଛେ ପୁରା ଗାଇସ୍, ଖତରନାକ ବାଲା ପୁରା ସିନ୍ ଅଛେ। ଆଉ ଦେଖିପାରୁଥିବେ ସବୁ କିଛି ମସ୍ତ ହି ମସ୍ତ ମସ୍ତ। ଆଉ ଆପଣ ଥରେ ଭିଜିଟ୍ କରୁନ୍ ନିହାତି ଭାବେ, ଆଉ ସବୁ କିଛି ଏକ୍ସପ୍ଲୋର କରୁନ୍।
ଏ ପୋଖରୀ ଗୋଟେ ଦେଖିନି, ପୋଖରୀ ଗୋଟେ।
ଫିଲହାଲ ମୁଁ ଟିକେ ସର୍ଦି ମିତାନ ହେଇଗଲାନ, ସେଥିର୍ଲାଗି କହବାର୍ ଟିକେ ପ୍ରୋବ୍ଲେମ୍ ହଉଛେ। ଭିଉ ଦେଖିପାରୁଥିବେ ଗାଇସ୍, ମସ୍ତ ପୁରା ପାଣି ଅଛେ, ମସ୍ତ ପାଣି ଅଛେ। ଆଉ ଆମେ ଟିକେ ଯିମା, ଦେଖମା ତା ଭିଉ ଡିଟେଲ୍ସ କେନ୍ତା କାଣା ଅଛେ, ସେନ୍କେ ଯିମା, ଫଟୋ ଦୁଇ ତିନିଟା ହେମା। ଦେଖିପାରୁଥିବେ ଆପଣମାନେ, ଫିଲହାଲ ମସ୍ତ ଅଛେ। ଚାଲି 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 ଆମେ ଯାଉଛୁ, ଚାଲି ଚାଲି ଯାଉଛୁ। ଫିଲହାଲ ଭିଉ ବି ମସ୍ତ ଅଛେ। ଆଉ ସେଟା ହଉଛେ ସମଲେଇ ମନ୍ଦିର।
ଏ ଦେଖା ଦେ, ଭାଇ ଟିକେ ଅଛି। ଏ ବବଲୁ ଭାଇ ଟିକେ ଦେଖା।
ଆଉ ଏଇଟା ପାଣି, ଆଉ ପାଣି ବି ଲାଗିମା। ଫିଲହାଲ ମସ୍ତ ସବୁ କିଛି ବଢ଼ିଆ ଚାଲିଛେ। ଫିଲହାଲ ଆମେ ଏଣ୍ଟ୍ରି କର୍ମା ଭିତରକେ। ଦେଖିପାରୁଥିବେ ଭିଉ ଖତରନାକ ଅଛେ। ଫିଲହାଲ ବହୁତ ଲୋକ ଇନକେ ବୁଲି ବୁଲି ଆସୁଛନ୍। ଆଉ ସେଟା ଦେଖିପାରୁଥିବେ ହଂସ ବି ଅଛନ୍, ମସ୍ତ ପୁରା ପାଣିରେ ପୁରା ଖେଲୁଛନ୍। ଦେଖିପାରୁଥିବେ ହଂସ ବି ମସ୍ତ ଅଛନ୍, ପାଣିରେ ଖେଲୁଛନ୍। ଫିଲହାଲ ଆମେ ବୁଲି ବୁଲି ଆସିଛୁଁ। ଆଉ ଦେଖିପାରୁଥିବେ ଭିଉ ମସ୍ତ ପୁରା, ବହୁତ ଲୋକ ଆସୁଛନ୍, ବହୁତ ବଢ଼ିଆ ଅଛେ। ଆପଣମାନେ ବି ଥରେ ଭିଜିଟ୍ କରୁନ୍, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ୟାନି ବଢ଼ିଆ ପାର୍କ ହେଇଛେ, ପାଣି ବହୁତ ଅଛି ଇନୁ, ମସ୍ତ ଅଛି ସବୁ କିଛି। ଆଉ ଦେଖିପାରୁଥିବେ ମସ୍ତ। ଆଉ ଦାଦା କାଣା କହୁଥିଲେ?
କହିବି।
କାଣା କହୁଥିଲେ ଦାଦା?
ଆମେ କାଣା କହେମୁ ଭାଇ, ଆମେ ଯେନ୍ତା ଅଛୁଁ ତ ହେନ୍ତା ଅଛୁଁ ଆଉ କାଣା।
ତ କେତେ ବରଷ ହେଲାନି ଇନୁ ରହୁଛନ୍ ଆପଣ?
ଆମର 7 ମାସ।
7 ମାସ ହେଲାନ ନା? ହଁ, ଦାଦା ଲାଜା ହଉଛନ୍। କାଣା ଦାଦା ପଲଉଛ ଯେ? ଦାଦା ପଲାଲେ ଆଉ କିଛି କହ ବେଲି ସବେ କିଛି ଏନ୍ତା ହିଁ ହେସି। ଯେନ୍ ମାନଙ୍କର ସାଙ୍ଗେ ବି ଇଣ୍ଟରଭ୍ୟୁ ନେମି ବୋଲସି ସେମାନେ। ଦାଦା
ମାମା ଟିକେ ପଚରେ, ମାମା।
କିଛି କହୁନ୍ ଆଜ୍ଞା।
ମାମା ଟିକେ କହ।
କିଛି କହୁନ୍। ଆପଣ କେତେ ବରଷ ହେଲାନି ଇନୁ ରହୁଛନ୍?
ଆମେ ଏଇଟା ଆଜ୍ଞା ଜାନୁଆରୀ ମାସନୁ ଏଠି କାମ କରୁଛୁ।
ଜାନୁଆରୀ।
ଜାନୁଆରୀ କାମ କରୁଛନ୍।
ବାକି ରହୁଛୁ ଏଠି ବୋଲେ ଏଇଟା ଜନ୍ମ, ଆମର ଜନ୍ମସ୍ଥାନ ହେ।
ଜନ୍ମ ସମ୍ବଲପୁର।
ହଁ।
ସମ୍ବଲପୁର ଆପଣ କେନ୍ ଗାଁ, ଇ କେନ୍ ପଡ଼ା?
ଆମର ଏଇ କୁମାରପଡ଼ା, କାଲିବାଡ଼ି ଦୋଲପଡ଼ା।
ଆଜ୍ଞା। ତ ଯେନ୍ଟାକି ଆପଣମାନେ କହିଲେ ତାଙ୍କ ନିଜର କହିଲେ ସବୁ କିଛି ନିଜେ ତାର ଗାଁ ଜାଗା କେନୁ କାଣା ଇନକେ ଜଏନିଂ କରିଛନ୍, ୟାନି ସଫା ସୁତରରେ ସେ ରହୁଛନ୍। ଆଉ ଫିଲହାଲ ଦେଖିପାରୁଥିବେ ମସ୍ତ ପୁରା ଗଜବ ଭିଉ ୟାର, ମସ୍ତ ପୁରା ଅଛେ। ଆଉ ଆମର ଅଯୋଧ୍ୟା ସାଙ୍ଗେ ମୁଁ ବୁଲୁଛେଁ ଫିଲହାଲ। ଦାଦା, କେନ୍ତା ଲାଗୁଛେ ଆସିକିରି?
ବହୁତ ବଢିଆ ଲାଗୁଛି। ଫଟୋ ଫଟୋ ଘିଚମା।
କ୍ୟାମେରା ଦେଖିକି କହ ଗାଇସ୍, ଆପଣମାନେ ଲାଜେ ଲାଜେ ହଉଛେ ଦାଦାଟା। କହ, କେନ୍ତା ଲାଗୁଛେ ଆସିକିରି?
ଜାଗାଟା ବହୁତ ବଢିଆ ଲାଗୁଛି, ମସ୍ତ ଲାଗୁଛି।
ହଁ,
ଟିକେ ଗରମ ଲାଗୁଛି ହେଲେ ନେଚରଟା ବହୁତ, ଭିଉଟା ମସ୍ତ ଲାଗ୍ବା ଲାଗି ଟିକେ ଠିକ୍ ଲାଗୁଛି।
ବଢ଼ିଆ ଅଛେ ନା? ନେଚରଟା ପୁରା ବ୍ୟୁଟିଫୁଲ୍ ଅଛେ, ମସ୍ତ ଅଛେ। ଆପଣମାନେ ଥରେ ଭିଜିଟ୍ କରୁନ୍। ଦେଖିପାରୁଥିବେ ଲୋକ ବାକ କେତେ ଅଛନ୍ ଯେ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ବା। ଆଉ ଏଇଟା ଗୋଟେ ମସ୍ତ ଜାଗା ଅଛି ଗାଇସ୍, ଏଇଟା ଗୋଟେ ମୋତେ ବହୁତ ଖାସ୍ ଲାଗଲା। ଆଉ ଆଗକେ ବଢ଼ମା ତ ଚାଲୁନ୍, ଆମେ ଆଗକେ ବଢ଼ି ଚାଲିଛୁ। ଆଉ ସିଢ଼ି ଅଛି, ଦେଖିପାରୁଥିବେ, ମସ୍ତ ସିଢ଼ି। ଫିଲହାଲ ଆଗକେ ବଢ଼ି ଚାଲିଛୁ। ଆମର ଦାଦା ହସୁଛନ୍, ବ୍ଲଗ୍ ବନଉଛେ ଟିକେ, ମାନେ ଟିକେ ଲାଜକୁରିଆଟା ତ ସେଥିର୍ଲାଗି ଲାଜ ଆସନ୍। ବଟ୍ କାଁ କର୍ମା, ଯେନ୍କେ ଗଲେ ବି ସେ ଅଲସୁଆ ଦୁଃଖ ପାଇନ ସମାନ କଥା। ଦେଖିପାରୁଥିବେ, ହାଏ କର କ୍ୟା। ତ ଫିଲହାଲ ଦେଖିପାରୁଥିବେ, ଆମେ ଫିଲହାଲ ଦର୍ଶନ କର ବାହାରକେ ଏବେ ଦର୍ଶନ ନା କରୁ ଫିଲହାଲ, କାହିଁକି ବେଲେ ଛାଡ଼ୁନ୍ ନା କରୁନ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ। ସମଲେଶ୍ୱରୀ ମନ୍ଦିର ଦେଖିପାରୁଥିବେ, ଫିଲହାଲ ମସ୍ତ ହଉଛି, ପୁରା ଖତରନାକ। ଆଉ ଏଇଟା ବୁଲବାର ଜାଗା ମସ୍ତ ଅଛେ। ସିଆଡ଼ୁ ଟିକେ କିନିରି ଆସ୍ମା ଆଗକେ ବ୍ଲଗ୍ରେ। ଦାଦା ଯାଉ, କିନିରି ଆସ୍ମା, ଚାଲ ଚାଲ। ଫିଲହାଲ ତା ସାଙ୍ଗେ କିନିରମା, ଆଗକେ ବଢ଼ି ଚାଲମା ଆମେ ବ୍ଲଗ୍ରେ। ଆପଣମାନେ ନିହାତି ଭାବେ ଯୋଡ଼ି ରହୁନ୍। ଫିଲହାଲ ଦେଖିପାରୁଥିବେ ଗାଇସ୍, ମସ୍ତ ପୁରା ରାତି DMX ମାନେ ପଡୁଥିବା, ମସ୍ତ ଲାଇଟ୍ ପୁରା ଖତରନାକ ଦିଶୁଥିବା। ଦେଖିପାରୁଥିବେ ଗାଇସ୍, ମସ୍ତ ଅଛେ ପୁରା। ଫିଲହାଲ ଏବେ ଆମେ ଆଗକେ ଆଗକେ ବଢ଼ି ଚାଲିଛୁ। ଇନ ପ୍ଲେସ୍ ମସ୍ତ ଲାଗଲା ମତେ, ପୁରା ଖତରନାକ। ବହୁତ ଥର ଆସିଲି ନ ହେଲେ ଭିତରକେ ନାଇଁ ଆସିଥାଇ।
ସୋନପୁର ଏନ୍ତା ହେଇପାରସି ଯେ ଆମ ସୋନପୁର ବାବୁ।
ଆଉ ଦେଖିପାରୁଥିବେ,
ହେଁ।
ଫିଲହାଲ ମୁଇଁ ହଉଛେ ସୋନପୁର ଡିଷ୍ଟ୍ରିକ୍ଟର, ସେ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ, ବୁଝିଲେ। ଦାଦା ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ। ସେ କହୁଛେ କି ତମ ସୋନପୁର ଡିଷ୍ଟ୍ରିକ୍ଟରେ ଏନ୍ତାଟା ଅଛି କାଁ ବୋଲି। ନାଇଁ ନାଇଁ, କାଁ ହେଲା ଭାଇ, ଆମର ସମ୍ବଲପୁରରେ ତ ଅଛି, ଆମର ଓଡ଼ିଶାରେ ତ ଅଛି। ଫିଲହାଲ ବହୁତ ବଢ଼ିଆ। ତ ଆସିକିରି ମୋତେ ବହୁତ ଭଲ ଲାଗିଲା ଆସିକିରି ଇନିକେ। ଦେଖିପାରୁଥିବେ, ସେନୁ ବହୁତ ପୁରା ବଗିଚା ଗାର୍ଡ଼େନ୍ ମାନେ ପୁରା ମସ୍ତ ଫୁଲ୍ ମାନେ ଲଗାଇଛେ।
ଏଇ ବାଟେ ଲାଇନ୍ ଧରିକି ଦର୍ଶନ କରି, ଏ ବାଟୁ ଲାଇନ୍ ଧରିକି ଦର୍ଶନ କରି ଆସ।
କାଣା କି ହଁ, ତ ସେନୁ ଲାଇନ୍ ଲମ୍ବିକିରି ଦର୍ଶନ କରି ଆସନ୍।
ଲାଇନ୍ ଧରିକି ବାଟୁ ଦର୍ଶନ କରି।
ଫିଲହାଲ ଏବେ ମୁଇଁ ଦର୍ଶନ ନାଇଁ କରେ, କାହିଁକି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ। ସେଥିର୍ଲାଗି ନେକ୍ସଟ ଟାଇମ୍ ଆସ୍ମା, ଫେର୍ ବ୍ଲଗ୍ ହବା, ବହୁତ ମଜା ମସ୍ତି ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ, ଖାଲି ମାଆଙ୍କୁ ଦର୍ଶନ କର୍ମା। ତ ଆପଣମାନେ ଦେଖିପାରୁଥିବେ, ସେଇଟା ହଉଛେ ଓଭର ଉପର ଦେଖିପାରୁଥିବେ, ସେଇଟା ଓଭରବ୍ରିଜ୍ ଟାଇପ୍ର ହେଇଛେ, ବଟ୍ ସିଆଡ଼ୁ ଆସିବେ ଲୋକମାନେ। ସେଇଟା ସବୁ ଦେଖିପାରୁଥିବେ ମସ୍ତ। ଆମେ ଆଗକେ ପାହେ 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 ବଢ଼ି ବଢ଼ି ଚାଲିଛୁ ଅଯୋଧ୍ୟା ସାଙ୍ଗେ। ଆଉ ଫିଲହାଲ ବହୁତ ଲୋକ ଆସନ୍ ବୁଲି ଇନକେ, ବହୁତ ଲୋକ ଆସୁଛନ୍ ମାଆଙ୍କୁ ଦର୍ଶନ କରି। ତ ଦେଖିପାରୁଥିବେ ଗାଇସ୍, ଏଇଟା ଏବେ ଅଛୁ ଆମେ ସମଲେଶ୍ୱରୀ ଟେମ୍ପଲ୍ ଭିତରେ, ଯେନ୍ଟାକି ଭ୍ୟୁ ନେଚର୍ ତାର ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଫିଲହାଲ ଦର୍ଶକ ମାନେ କେତେ ଦେଖି ଆସୁଛନ୍, ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍। ଆପଣମାନେ ଥରେ ଭିଜିଟ୍ କରୁନ୍ ଆଉ ଦେଖୁନ୍, ସମଲେଇ ମା ସମଲେଇଙ୍କୁ ଦର୍ଶନ କରୁନ୍, ଆମର ଇଷ୍ଟ ଦେବୀ ଯେ କିଏ। ଆସୁନ୍, ଆଗକେ ଯିମା, ବଢ଼ମା। ଫିଲହାଲ ସବୁ କିଛି ମସ୍ତ ଅଛେ, ୟାନି ସବୁ କିଛି ତାର ପ୍ଲେସ୍ ସମଲେଶ୍ୱରୀ ଟେମ୍ପଲ୍ର ସବୁ କିଛି ବଢ଼ିଆ ଅଛେ। ଦେଖିପାରୁଥିବେ ଗାଇସ୍, ପୁରା ମସ୍ତ ଅଛେ। ଆଉ ଆମେ ସିଧା ସେନ୍କି ଯିମା, ସେନ୍କି ଯାଇକିରି ଆମେ ଫଟୋ ଦୁଇ ତିନିଟା ନେଇକିରି ବ୍ଲଗ୍କେ ଏଣ୍ଡ କର୍ମା। ଯେନ୍ଟାକି ଦେଖିପାରୁଥିବେ, ଆସୁନ୍, ମସ୍ତ ଅଛେ ଗାଇସ୍, ଆପଣମାନେ ଥରେ ଭିଜିଟ୍ କରୁନ୍, ଭୁଲି ନା ପାରୁନ୍। ମୁଁ ବହୁତ ଥର ଆସିଲି ନ ହେଲେ ପହିଲା ଥର ଭିତରକେ ମୁଇଁ ଗ୍ରାଣ୍ଡ ଏଣ୍ଟ୍ରି କରୁଛେ, କେବେ ନା କରିଦେନ୍। ବହୁତ ଥର ଆସିଲି ନ, ଏନ ଫଟୋ ବାହାରେ ହେଇକିରି ପଲଉଥିଲି, ବଟ୍ ଆପଣମାନେ ବି ଆସୁନ୍ ଆସୁନ୍, ଦେଖମା କିଛି ତାର ଜାଗା ମସ୍ତ ଫୁଲ ଫଳ ବଗିଚା ମସ୍ତ ପୁରା ଲାଗିଛେ। ସେଟା ଘାସ ଘୁଷା ବି ମସ୍ତ ପୁରା ଲାଗିଛେ, ମସ୍ତ ଅଛେ। ଫିଲହାଲ ଯେନ୍ଟାକି ଦେଖିପାରୁଥିବେ ସବୁ କିଛି, ଆପଣମାନେ ତ ସବୁ କିଛି ଦେଖୁଛନ୍, ମୁଇଁ କାଣା ଅଟକା ଜାନିଛେ ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍, ଆସୁନ୍।
ବହୁତ ଜାଗା ଅଛି ଆପଣମାନେ ବୁଲବାର୍ ଲାଗି, ତ ନିହାତି ଭାବେ ଏନକେ ଭିଜିଟ୍ କରୁନ୍। ଆନି ବହୁତ ଫଟୋ ନେଲେ ଆନେ ଭିଡ଼ିଓ ବି ନା ବନେଇ ପାରିଲି, ଟାଇମ୍ ବି ବେଶୀ ହେଲାନ। ଫିଲହାଲ 5 ବାଜିଗଲାନ, ଆଉ ଆମକୁ ଯାଉଛନ୍ ଘରକେ ପୁରା 7-8 ୟାନି ହେଇଯିବା, ଯେନ୍ତା ହେଲା ଘଣ୍ଟେ 2 ଘଣ୍ଟା ଲାଗିଯିବା। ଫିଲହାଲ ଆମେ ଆପଣମାନେ ଥରେ ଭିଜିଟ୍ କରୁନ୍। ତ ଏବେ ଫିଲହାଲ ଆମରଟା ଏଣ୍ଡ କରିକିରି ଆମେ ଭିଡ଼ିଓକେ ଏଣ୍ଡ କରିକିରି ସିଧା ଘରକେ ପଲାମା। ଦେଖିପାରୁଥିବେ ଦାଦା ସେଟା ଅଛେ, ଫିଲହାଲ ବସିଛେ ପୁରା। ସେ ଫଟୋ ଫୁଟା ସଉକିଆ ନା ସେ, ତ ସେଥିର୍ଲାଗି ସେଇଟା କରୁଛେ, ଲାଜେ ଆସେ। ବଟ୍ ଦେଖିପାରୁଥିବେ ମସ୍ତ ଭିଉ ଅଛେ ସବୁ କିଛି। ଆପଣ ନିହାତି ଭାବେ ଥରେ ଭିଜିଟ୍ କରୁନ୍ ଟିକେ, ଦେଖିପାରୁଥିବେ ଭିଉ ଖତରନାକ ମସ୍ତ, ବହୁତ ଲୋକ ଅଛନ୍। ଆଉ ଟିକେ ଟାଇମ୍ ହେଲେ ମାଆଙ୍କର ଆଳତି ଲାଗ୍ସି, ବହୁତ ଲୋକ ଆସନ୍। ତ ନିହାତି ଭାବେ ଆପଣମାନେ ବେଲବୁଡ଼ା ଆସନ୍, ମସ୍ତ ହେଇକି ବୁଲିବେ। ଲାଇଟ୍ ଫାଇଟ୍ ସୁବିଧା ସବୁ, ଲାଇଟ୍ ଫାଇଟ୍ ମସ୍ତ ଜଲବା, ସବୁ କିଛି ମସ୍ତ ମସ୍ତ ହବା। ଫିଲହାଲ ଦେଖିପାରୁଥିବେ ଏବେ କେତେ ବୁଲିବେ, ବହୁତ ଜାଗା ଅଛି। ୟାନି ଟାଇମ୍ ହେଇଗଲା, ଫଟୋ ବେଶୀ ନେଲୁ, ସେଥିର୍ଲାଗି ବ୍ଲଗ୍ଟା ବେଶୀ ବନେଇ ନା ପାରିଲି। ତଥାପି ବି ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ କିଛି ଦେଖାମି, ଯେନ୍ଟାକି ଆପଣଙ୍କୁ ମା ସମଲେଶ୍ୱରୀଙ୍କ ମନ୍ଦିର, ଯେନ୍ଟାକି ପୁରୁଣା ମଡେଲ। ଏଇଟା ତ ଫିଲହାଲ ପାର୍କ ହେଇଗଲାନ, ତ ଆମକୁ ମନ୍ଦିରଟା ଦେଖାମି। ତ ଦେଖିପାରୁଥିବେ ସେଇଟା ହେଉଛି ମନ୍ଦିର। ଆଉ ଆମେ ଭିଜିଟ୍ କରୁମା ଯିମା ଇହାଦେ। ଫିଲହାଲ ମୁଇଁ ଯାଉଛେଁ ଚାଲି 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 ମସ୍ତଲି। ଆଉ ଦେଖିପାରୁଥିବେ ଇନୁ ମାଆଙ୍କୁ ଦର୍ଶନ କରବାର୍ ଲାଇନ୍ ଲାଗସନ୍, କେତେଟେ ଅଛେ ଦେଖିପାରୁଥିବେ, ବହୁତ ଲାଇନ୍ ଲମ୍ସନ୍। ଫିଲହାଲ ଆମେ ବି ଆଗକେ ବଢ଼ମା। ଫିଲହାଲ ଦେଖିପାରୁଥିବେ ଆପଣମାନେ ସବୁ କିଛି ମସ୍ତ ଅଛେ। ସନସେଟ୍ ବି ମସ୍ତ କେନ୍ତା ଚାଲିଛି ଦେଖିପାରୁଥିବେ। ଏଟା ହଉଛି ମାଆଙ୍କର ଦର୍ଶନ, ଦେଖିପାରୁଥିବେ ମନ୍ଦିରଟା ସେଇଟା, ମାଆଙ୍କୁ ଦର୍ଶନ କରବାର୍ ଲାଗି ଇନୁ ଦର୍ଶନ କରସନ୍। ଆଉ ଫିଲହାଲ ପାର୍କ ଫାର୍କ ଟାଇପ୍ର ଅଛେ ମସ୍ତ। ସାନା ବି ଆଗକେ ବଢ଼େଇ ଚାଲିଛନ୍ ପଲାବାର୍ ଲାଗି। ତ I Hope କି ଯେନ୍ଟା ବି ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା ଭିଡ଼ିଓଟା। ଯଦି ଭିଡ଼ିଓ ଭଲ ଲାଗି ଆପଣମାନେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ନିହାତି ଭାବେ ବେଲ୍ ଆଇକନ୍କେ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏନ୍ତା ନୂଆ ନୂଆ ଟ୍ରାଭେଲର ବ୍ଲଗ୍ ମାନେ ଦେଖବାର୍କେ ମିଳିପାରବା। ତ ଚାଲୁନ୍ ଆଜିର ବ୍ଲଗ୍ଟା ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିছে ନିହାତି ଭାବେ ଲାଇକ୍ କରିବେ।